ରାଜ୍ୟରେ ବିଜେପି ନେତାମାନେ ଅରାଜକତା, ଗୁଣ୍ଡାରାଜ କରୁଥିବା ଅଭିଯୋଗ କରି ରାଜ୍ୟ ସରକାର ଉପରେ ବର୍ଷିଛି ବିଜେଡି। ଦଳର ମୁଖପାତ୍ର ତୁମ୍ବନାଥ ପଣ୍ଡା କହିଛନ୍ତି, ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଥିଲେ ବି ସରକାର ସବୁ ଦେଖି ନ ଦେଖିବା ପରି ରହୁଛନ୍ତି। ଭୁବନେଶ୍ଵର ଭରତପୁର ହିଂସାକାଣ୍ଡରେ ବିଜେପି ନେତା ସାମିଲ। ମଣ୍ଡଳ ସଭାପତି ସ୍ମୃତିରଞ୍ଜନ ଦାସ ସରକାରୀ ଜମି ହଡପ କରିବା ପାଇଁ ସଂଘବଦ୍ଧ ଆକ୍ରମଣ ଓ ହିଂସାକାଣ୍ଡ ଘଟାଇ ଗିରଫ ହୋଇଛନ୍ତି। ରାଜ୍ୟରେ ବିଜେପି ନେତା ଗୁଣ୍ଡାରାଜ କରୁଛନ୍ତି। ବାଲି ଓ ମରମ ମାଫିଆମାନଙ୍କଠାରୁ ବିଜେପିର ବିଧାୟକମାନେ ଚାନ୍ଦା ଆଦାୟ କରୁଛନ୍ତି। ଅପରାଧ ମାଧ୍ୟମରେ ଦଳୀୟ କର୍ମୀଙ୍କୁ ଲଗାଇ ଶାସନ କରିବାକୁ ସରକାର ଉଦ୍ୟମ କରନ୍ତୁ ନାହିଁ ବୋଲି ଚେତାଇ ଦେଇଛନ୍ତି ତୁମ୍ବନାଥ ପଣ୍ଡା।
ରାଜ୍ୟରେ ବିଜେପି ସରକାର କ୍ଷମତାକୁ ଆସିଲା ପରେ ସମସ୍ତେ ଅନୁଭବ କରୁଛନ୍ତି, ଆଇନ ଶୃଙ୍ଖଳାର ଅବନତି ଏହି ସ୍ତରକୁ ଗଲାଣି। ପ୍ରତ୍ୟେକ ଦିନ ନୂଆ ନୂଆ ଘଟଣାମାନେ ରାଜ୍ୟବାସୀ ଅନୁଭବ କରୁଛନ୍ତି। ଏ ସରକାର ଆସିଲା ପରେ, ଡବଲ ଇଞ୍ଜିନ୍ ସରକାର, ଆପଣ ଦେଖିଛନ୍ତି ଏଠି ପୋଲିସର ମନୋବଳ ଏ ରକମର ଭାଙ୍ଗି ଯାଇଛି ଯେ ଥାନା ଭିତରେ ବିଜେପିର କର୍ମକର୍ତ୍ତାମାନେ ପଶିକି ମହିଳା ଥାନା ଅଧିକାରୀମାନଙ୍କୁ ଅସଦ୍ବ୍ୟବହାର କଲେ ମଧ୍ୟ ବିଜେପି ଦଳ ଚୁପ୍, ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଏଠି ପ୍ରଶାସନିକ କଳର ଅଧିକାରୀମାନେ କେଉଁଠି ବରିଷ୍ଠ ଅଧିକାରୀକୁ ରାଜଧାନୀର ଛାତି ଉପରେ ପଶୁ ଭଳିଆ ବର୍ବରୋଚିତ ଆକ୍ରମଣ ହେଉଛି, କେଉଁଠି ମହିଳା ଥାନା ଅଧିକାରୀଟାକୁ ଆକ୍ରମଣ ହେଉଛି, କେଉଁଠି ସରକାରୀ ଦଳର ବିଧାୟକମାନେ ଧମକ ଦେଉଛନ୍ତି ଯାଇ ଥାନା ଭିତରେ, ଏବଂ ଏମାନେ ସବୁ ଦେଖିକି ନ ଦେଖିଲା ଭଳିଆ ହେଉଛନ୍ତି। ଯେତେବେଳେ ଶାସକ ଦଳର ଜଣେ ବିଧାୟକ ଜଣେ ମହିଳା ନେତ୍ରୀଙ୍କ ପ୍ରତି ଯେଉଁ ଭାଷା ପ୍ରୟୋଗ କରୁଛନ୍ତି, ଯାହାକି ପାଟିରେ ଧରିହେବନି, ଯେତେବେଳେ ଶହ ଶହ ଏକର ଜମି ସରକାରୀ ଦଳ ଭାରତୀୟ ଜନତା ପାର୍ଟି ଦଳର ଜଣେ ସଭାପତି, ମଣ୍ଡଳ ସଭାପତି ହଡ଼ପ କରିବା ପାଇଁ ସଂଘବଦ୍ଧ ହିଂସାର ଆଶ୍ରୟ ନେଉଛନ୍ତି, ଯେଉଁଠି ସରକାର କହୁଛନ୍ତି ଯେ ଆମେ ଆଇନ ଶୃଙ୍ଖଳାକୁ ଦୃଢ଼ ହସ୍ତରେ ଦମନ କରିବୁ, ଯେଉଁଠି ମୁଖ୍ୟମନ୍ତ୍ରୀ କହୁଛନ୍ତି ସଂଘବଦ୍ଧ ହିଂସା ପାଇଁ ଆମେ ନୂଆ ଆଇନ ଆଣିବୁ, ସେଠି ତାଙ୍କ ଦଳର ଜଣେ କର୍ମକର୍ତ୍ତା ଏଇଭଳି କାଣ୍ଡ ଭିଆଇଲା ବେଳେ ସରକାର ଚୁପ୍ ବସୁଛନ୍ତି।